ଆଜି ଆମେ ଆଦର୍ଶ ପାଇଁ ଇଂଲିଶ ପଢ଼ିବା, ହେଲା। ତ ଏଇଟା ହେଉଛି ବେଷ୍ଟ, ଏଇ ଟାଇପ୍ର ଇଂଲିଶ ତମକୁ ମିଳିବନି। ବେଷ୍ଟ ବେଷ୍ଟ କୋଶ୍ଚିନ୍ ରଖାହେଇଛି, ଯେଉଁଟାକି ଏକ୍ଜାମ୍ ପାଇଁ ପୁରା 100% ଇମ୍ପୋର୍ଟାଣ୍ଟ, ହେଲା। କାଟିବାର ନାହିଁ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼ିବ ଏକ୍ଜାମ୍ରେ, ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ଦି ସାଉଣ୍ଡ ଅଫ୍ ବୁଲ୍, ହେଲା। ବୁଲ୍ ମାନେ ଜାଣିଛ? ବୁଲ୍ ମାନେ ହେଉଛି ବଳଦ। ବଳଦର ଯେଉଁ ସାଉଣ୍ଡ ସେଇଟା କେଉଁ ଟାଇପ୍ର? ଉତ୍ତର ହେଉଛି ସି, ବେଲୁ, ହେଲା। ଏଇଠି ମନେ ରଖ, ଯେଉଁ କ୍ୱାକ୍ ଅଛି, ଏଇଟା ହେଉଛି କାହାର ସାଉଣ୍ଡ? ଏଇଟା ହେଉଛି ଡକ୍। ଡକ୍ ମାନେ ବତକର ସାଉଣ୍ଡ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଡକ୍ର ପଡ଼ିଲେ ବୁଲ୍ ପଡ଼ିଛି, ବେଲୁ ଲେଖିବ, ହେଲା। ମୁଁ ହେଉଛି କାହାର ସାଉଣ୍ଡ? କାଉ। କାଉ ମାନେ ଜାଣିଛ, ଗାଈ। ଏସବୁ ତିନି କ୍ଲାସ୍ରେ ଥିଲା, ଭଲସେ ପଢ଼ିଥିବ। ଇନ୍ ଓଲ୍ ହେଉଛି ଓଲ୍ର ସାଉଣ୍ଡ। କାହାର? ଓଲ୍ର, ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। The opposite of joy. ତମେ ବୁଝ, ଅପୋଜିଟ୍ ମାନେ କ'ଣ? ଅପୋଜିଟ୍ ମାନେ ବିପରୀତ ଶବ୍ଦ। ବିପରୀତ ଜାଣିଛ ନା ଓଡ଼ିଆରେ? ଜୟ, ଜୟର ମିନିଂ ଜାଣିଥିବ। ଜୟ ହେଉଛି ଖୁସି, ହେଲା। ଆର ଅପୋଜିଟ୍ କ'ଣ ଖୁସିର? ସରୋ। ଖୁସି କ'ଣ? ଦୁଃଖ ହେବ, ବୁଝିଲେ ନା ନାଇଁ? Next, the boy jumped into the river କହିଛି। The boy jump, boy jump ମାନେ ଡେଇଁବା, ହେଲା। ଇଣ୍ଟୁ ଦି ରିଭର ମାନେ ନଦୀ ଡେଇଁଲା ବି ଧରା ପଡ଼ୁଛି କୋଶ୍ଚିନ୍ରେ। Choose the verb in the sentence. ଏ ସେଣ୍ଟେନ୍ସରେ ଭର୍ବକୁ ଚୁଜ୍ କରିବା ପାଇଁ କହିଛି, ବାଛିବା ପାଇଁ, ହେଲା। ତ ଭର୍ବ କୋଉଟା ଦେଖ, ଯଦି କୋଉଠି ଇଡି ଲାଗିଛି, ING ଲାଗିଛି, ସବୁ ହେଉଛି ଆମର ଭର୍ବ, ହେଲା। ତ ଉତ୍ତର ହେବ କ'ଣ? ଜମ୍ପ। ଉତ୍ତର କ'ଣ ହେବ? ଜମ୍ପ, ହେଲା। Next, his mother is a teacher at dash UP school. ଦେଖ, ଲେଖିଛି ତାଙ୍କର ଯେଉଁ ମା ଥିଲେ ଜଣେ ଶିକ୍ଷକ ଥିଲେ। ଦେଖ, ଏଇଟା ହେବ ଏ ହେବ, ଦି କ'ଣ ପାଇଁ ହେବନି? ଦେଖ, ଦି ହେବନି। ଯଦି ଦେଇଥାନ୍ତା ମନର ଏଠି UP school Raipur କି କାହା ନାଁ ଯଦି ଦେଇଥାନ୍ତା, ତ ଏଠି ଦି ଲାଗିଥାନ୍ତା, ହେଲା। ସେଥିପାଇଁ ଏ ଲାଗିଲା, ଯେହେତୁ ଆମେ ଜାଣିନେ। ଦେଖ, UP ଉଚ୍ଚାରଣ କଲାବେଳେ କ'ଣ ଉଚ୍ଚାରଣ ହେଉଛି? ୟୁ। ସେଥିପାଇଁ ଆମେ ଏଠି ଆନ୍ ଲଗେଇ ପାରିବା ନାହିଁ। ତ ଏଠି କ'ଣ ଲାଗିବ? ଦି, ସରି, ଏ ଲାଗିବ। କ'ଣ ଲାଗିବ? ଏ, ହେଲା। ନେକ୍ସଟ ଦେଖନ୍ତୁ ପ୍ରଶ୍ନ, I will wait he returns. ଦେଖ, I will wait, wait ମାନେ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି ସେ ଫେରିବା ପର୍ଯ୍ୟନ୍ତ ହେବ ନା। ରିଟର୍ନ ମାନେ ଫେରିବା, ତ ଟିଲ୍ ଲାଗିବ। ପର୍ଯ୍ୟନ୍ତ ଲାଗୁଛି ଟିଲ୍, ହେଲା। ସୋ ମାନେ ତେଣୁ, ବଟ୍ ମାନେ କିନ୍ତୁ, ଅର୍ ମାନେ ବା। ଏସବୁ ଲାଗିଲେ ମିନିଂ ବୁଝୁନି, ତ ଉତ୍ତର କ'ଣ? ଟିଲ୍। ଆପଣ ଏ ଟାଇପ୍ର ଯଦି ସଲ୍ଭ କରିବା। Next, we should be nice to others ହେବ। କ'ଣ ହେବ? ଟୁ। ମନେ ରଖ, ଟୁ ହିଁ ଅଦର୍ସ ହେବ। ଆଉ କିଛି ଲାଗିଲେ ୟାର ମିନିଂ ଠିକ୍ ସେ କମ୍ପ୍ଲିଟ୍ ହିଁ ହେଉନି। ତମେ ଯଦି ଅଫ୍ର ବ୍ୟବହାର ଜାଣିଛ ଅଲରେଡ଼ି, କ'ଣ ପାଇଁ? ଅଫ୍ ମାନେ କାହାର, ର ଅର୍ଥରେ ବ୍ୟବହାର ହେଉଛି। ରାମର ତ ରାମ ତ ରାମ ହେଇଯିବ, ଯେହେତୁ ସେଟା ଲିଭିଂ ମାନେ ଜୀବନ ଯାହାର ଯଦି ହେଉନି, ତ ଅଫ୍ ମାନେ ର ଅର୍ଥ ବୁଝାଉଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। You dash present that day, ହେଲା। ଦେଖ, ଲେଖିଛି that day, ସେମାନେ, ତୁମେ ଉପସ୍ଥିତ ଥିଲ, ମାନେ ଯେଉଁ ସେଠାରେ, ହେଲା। ତୁମେ ସେଦିନ, ସେମାନେ ସେଦିନ ସେଠାରେ ଉପସ୍ଥିତ ଥିଲ। ତ ଏଇଟା ପାଷ୍ଟ ଟେନ୍ସ ବୁଝାଉଛି। ତ ୟୁ ପାଖରେ ଜାଣିଛ ୱାଜ୍ ତ ଲାଗିବନି, ଇଜ୍ ତ ଲାଗିବନି, ଖାଲି ଆର୍ ୱେର୍। ତ ୱେର୍ ହେବ, ଠିକ୍ ଅଛି। ଯେଉଁଟା ପାଷ୍ଟ ଟେନ୍ସ ପଳାଉଛି ମିନିଂଟା, ଏଥର କ'ଣ ହେବ? ୱେର୍। କ'ଣ ହେବ? ୱେର୍। କମେ ଦେଖ, ୱାଜ୍ is କୋଉଠି ଲାଗୁଛି ଜାଣିଛ? ଯଦି ସିଙ୍ଗୁଲାର ଭର୍ବ ରହୁଛି, ସରି, ଭୁଲ କହିଲି, ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ଯଦି ସବଜେକ୍ଟ ରହୁଛି, ହେଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କ'ଣ କହିଲି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The person who travels in space is called dash. ପର୍ସନଟା ଯିଏକି ସ୍ପେସ୍ରେ ଟ୍ରାଭେଲ୍ କରୁଛି, ସ୍ପେସ୍ ମାନେ ମହାକାଶ, ତାକୁ ଆମେ କ'ଣ କହିବା? ଆମେ କହିବା ଅଷ୍ଟ୍ରୋନାଟ୍। କ'ଣ କହିବା? ଅଷ୍ଟ୍ରୋନାଟ୍। ଦେଖ, ପାଇଲଟ୍ ତ ଏରୋପ୍ଲେନ୍ରେ ଟ୍ରାଭେଲ୍ କରୁଛି, ଯେଉଁ ପ୍ୟାସେଞ୍ଜର ମାନେ ଅଛନ୍ତି ବସ୍ରେ ଟ୍ରାଭେଲ୍ କରୁଛନ୍ତି, ମାନେ ଟ୍ରାଭେଲର ବସ୍ ଲୋକମାନେ ବୁଲୁଛନ୍ତି ସେମାନେ ନା। ତ ଯେଉଁ ସ୍ପେସ୍ରେ ଯିଏ ଟ୍ରାଭେଲ୍ କରୁଛି ଆମେ ଅଷ୍ଟ୍ରୋନାଟ୍। କ'ଣ କହିବା? ଅଷ୍ଟ୍ରୋନାଟ୍, ହେଲା। Next question, Delhi is dash capital of India. ଦେଖ, ଦିଲ୍ଲୀ ହେଉଛି ଆମେ ଜାଣିଛେ ଅଲରେଡ଼ି ଆମ ଭାରତର କ୍ୟାପିଟାଲ, ତ ଜାଣିଛେ ଅଲରେଡ଼ି। ଜାଣିଛେ, ତାକୁ ଆମେ ସେଠି ଦ ଲଗାଉଛୁ। କ'ଣ ଲଗାଉଛୁ? The. Delhi is the capital of India. ତମମାନେ ଏ ଆଉ ଆନ୍ର ୟୁଜ୍ ଜାଣିଛ ଆଉ ଦିର ୟୁଜ୍ ମଧ୍ୟ ଜାଣିଛ, ହେଲା। ଦି ମାନେ ଆମେ ସେଇଠି ୟୁଜ୍ କରିବା ଯେଉଁଟା ମିନିଂ ଆମେ ଯାହାର ଅର୍ଥ ଜାଣିଛେ, ଆମେ ଜାଣିପାରୁଛେ, ଗୋଟେ ସ୍ପେସିଫିକ୍ ଲୋକ ବିଷୟରେ କହୁଛି, ହେଲା। ଏ ଆଉ ଆନ୍ ଯେଉଁ ଥିବ, ଯାହା ବି ସବୁ ନାଉନ୍ ଥିବ, ତା ପୂର୍ବରୁ ଉଚ୍ଚାରଣ ଦେଖି ଆମେ ଲାଗୁଛି। ଯଦି ଭଏଲ୍ ଲେଟର୍ ହେଇଥିବ ତବେ ଆନ୍ ଲଗେଇବା, କନସୋନାଣ୍ଟ ହେଇଥିଲେ ଏ ଲଗେଇବା, ହେଲା। ନେକ୍ସଟ ଦେଖ, ଯେଉଁ ଗୋଟେ ପ୍ୟାସେଜ୍ ଦେଇଛି, ଆମେ କେୟାରଫୁଲି ପଢ଼ିବା, ଏହାର ଆନ୍ସର୍ କରିବା। ଯେଟା ତମ ବହିର ପ୍ୟାସେଜ୍ ତ ସହଜରେ, ତ ମନ ଦେଇ ଶୁଣିଦିଅ। A frog lived in a pond, ହେଲା। ଦେଖ, ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ, ଲିଭ୍ଡ ବାସ କରୁଛି, ପଣ୍ଡ ମାନେ ପୋଖରୀ। It was big, ସେ ବଡ଼ ଥିଲା। No other frog in the pond was big as it, ହେଲା। ଅନ୍ୟ କୌଣସି ଫ୍ରଗ୍ ସେ ପଣ୍ଡର ଆର୍ ପରି ବଡ଼ ନଥିଲା। ବିଗ୍ ମାନେ ବଡ଼, ପଣ୍ଡ ମାନେ ପୋଖରୀ, ହେଲା। This made it proud. ତାକୁ ଏଇଟା କ'ଣ କରୁଥିଲା? ପ୍ରାଉଡ୍ କରୁଥିଲା, ଗର୍ବ ଫିଲ୍ କରୁଥିଲା। Most of the time in summer it lived inside water, ହେଲା। ଦେଖ, ସମର ଋତୁରେ ସେ ଲିଭ୍ଡ ମାନେ ବାସ କରୁଥିଲା କୋଉଠି? ୱାଟର, ଇନସାଇଡ୍ ୱାଟର, ପାଣି ଭିତରେ। But most of the time in winter, କିନ୍ତୁ ଅଧିକ ୱିଣ୍ଟର ସିଜନ୍ ଯେତେବେଳେ ଆସୁଥିଲା, ୱିଣ୍ଟର, ସମର ମାନେ ଗ୍ରୀଷ୍ମ ଋତୁ, ୱିଣ୍ଟର ମାନେ ଶୀତ ଋତୁରେ ସେ କୋଉଠି ବାସ କରୁଥିଲା? It lived in land. When it was winter, ଯେତେବେଳେ ୱିଣ୍ଟର ସିଜନ୍ ଆସୁଥିଲା, it felt sad for the fishes. ହେଲା, ଏ ମାଛମାନଙ୍କ ପାଇଁ କ'ଣ ନିଜ ଦୁଃଖ ଅନୁଭବ କରୁଥିଲା, ମାଛମାନେ ପାଣି ଭିତରେ କେମିତି ରହୁଥିବେ ଥଣ୍ଡାରେ। ତମ ବହିରେ ପଢ଼ିଛ already. They had to live inside water in summer and winter. ହେଲା, ସେମାନେ କେମିତି ପାଣି ଭିତରେ ଆଉ ମାନେ ଖରାଦିନେ ଆଉ ବର୍ଷା ଦିନେ ରହିଯାଉଛନ୍ତି, ଶୀତ ଦିନେ ରହିଯାଉଛନ୍ତି। It felt proud as well. ହେଲା, ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା। It can live both in water and on land. ସିଏ ବୋଥ୍ ମାନେ ୱାଟର ଆଉ ଲ୍ୟାଣ୍ଡ ଦୁଇଟି ଜାଗାରେ ବାସ କରିପାରୁଥିଲା। When on land, ଯେତେବେଳେ ସେ ଲ୍ୟାଣ୍ଡରେ ବାସ କରୁଥିଲା, it felt sad for other animal. ଆଉ ଆନିମଲ୍ ଦେଖିଲେ ତାଙ୍କୁ ଦୁଃଖ ଲାଗୁଥିଲା ଯେ ଏମାନେ ଖାଲି ଲ୍ୟାଣ୍ଡରେ କେମିତି ରହୁଛନ୍ତି, ଜୀବନ ବୋରିଂ ହେଇଯିବ ବୋଲି। They could not live in water. ସେମାନେ ପାଣି ରହିପାରୁନାହାନ୍ତି ହେଲି। This made him still more proud. ସେ ଦେଖି ବହୁତ ଖୁସି ଲାଗୁଛି, ଦୁଇଟି ଜାଗା ରହିପାରୁଛି, ଅନ୍ୟମାନେ ରହିପାରୁନାହାନ୍ତି ବୋଲେ। ତ ଦେଖ, ଏଇଟା ହେଉଛି ପାରାଗ୍ରାଫ ହେଲା। ଆକୁ ଦେଖି ଆମେ ପ୍ରଶ୍ନ ଉତ୍ତର ଏବେ କରିବା। ଦେଖ, ଫାର୍ଷ୍ଟ ପଚାରିଛି ପ୍ରଶ୍ନ ହେଉଛି, Where do the frog live? ଦେଖ, ହ୍ୱେର୍ ମିନିଂ ହେଉଛି କେଉଁଠାରେ, ଫ୍ରଗ୍ ଲିଭ୍, ଫ୍ରଗ୍ ମାନେ ବେଙ୍ଗ ବାସ କରୁଥିଲା। ହେଲା, କେଉଁଠି ବାସ କରୁଥିଲା? ରିଭର, ପଣ୍ଡ, ଲେକ୍, ୱେଲ୍। ଉତ୍ତର ହେବ କ'ଣ? ପଣ୍ଡ। ପଣ୍ଡରେ ବାସ କରୁଥିଲା, ଆମେ ପଢ଼ିଛେ ଫାର୍ଷ୍ଟ ହେଲା। ନେକ୍ସଟ ହେଉଛି, What was it like? ହେଲା, ସେ କ'ଣ ଦେଖା କିପରି ଥିଲା? It was small, fat, big. ତ ତୁମେ ପଢ଼ିଲେ ହିଁ ଗ୍ରାଫ ଜାଣିଛ, ବିଗ୍ ହିଁ ଅଛି। ତ ଉତ୍ତର କ'ଣ ବାହାର? ବିଗ୍। ଓକେ, ନେକ୍ସଟ ପ୍ରଶ୍ନ, What did it do in summer? ସେ ଯେତେବେଳେ ସମର ସିଜନ୍ ଥିଲା, ସେ କ'ଣ କରୁଥିଲା? ସମର ସିଜନ୍ ଟାଇମ୍ ବେଳୁ ସେ ପାଣି ଭିତରେ ରହୁଥିଲା, ହେଲା, ଇନସାଇଡ୍ ୱାଟର। ୱିଣ୍ଟର ସିଜନ୍ ଟାଇମ୍ ଲ୍ୟାଣ୍ଡରେ ରହୁଥିଲା, ମୁଁ ପଢ଼େଇଛି, ପାରାଗ୍ରାଫରେ ଲେଖା ହେଇଛି ଲାଇନ୍ ଦେଖିବ। It lived on land. ଲ୍ୟାଣ୍ଡରେ କେଉଁ ସିଜନ୍ ରହୁଥିଲା? ମୁଁ ଏବେ ଜଷ୍ଟ ଟିକେ କହିଲି, ୱିଣ୍ଟର। କେଉଁ ସିଜନ୍ ରହୁଥିଲା? ୱିଣ୍ଟର ସିଜନ୍ ହେଲା। ଦେଖ, ତୁମର ଯେବେ ଇଂଲିଶ ପଢ଼ିବ, 15ଟା ଲାଇଭ୍ କ୍ୱେଶ୍ଚିନ୍ ପଢ଼ିବ ହେଲା। ମୁଁ ଆଜି ପାଇଁ ଏତିକି କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆସିବ ଅଲଗା ଗୋଟେ ସେଟ୍ ଟୁ ଆମେ ରିଭିଜନ୍ କରିବା ହେଲା। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।